ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ଉଠିଲା ପରେ ଆମର ରୁଟିନ୍ ଷ୍ଟାର୍ଟ ହେଇଗଲା ଆଉ ରୁଟିନ୍ରେ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ବହୁତ ସାରା ୟମି ୟମି ରେସିପି, କାହିଁକିନା ସୁଶାନ୍ତର ଗୋଟେ ଫ୍ରେଣ୍ଡ ଆସିବାର ଅଛି। ସିଏ ମଝିରେ ମଝିରେ ଆସନ୍ତି, ଆପଣମାନେ ତ ଦେଖିଥିବେ ତାଙ୍କୁ ବହୁତ ସାରା ଭିଡ଼ିଓରେ। ତ ସିଏ ଆସିବେ ଆଉ ସିଏ ଖାଆନ୍ତି ଭେଜ୍ ଖାଇବେ ଆଉ ପୁରା କମ୍ ତେଲରେ ମାନେ ଖାଇବେ। ତ ସେଇଥିପାଇଁ ମୁଁ କ'ଣ କ'ଣ ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଘରେ ବନେଇ ପାରିବେ। ତ ଗୁଡୁ ବି ଉଠି ଯାଇଛି। ଗୁଡୁ ଯେତେବେଳେ ମୁଁ ବେଡ଼୍ ସଜାଡ଼ୁଛି, ମୋତେ ସିଏ ସଜାଡ଼ିବାକୁ ଠିକ୍ସେ ଦିଏନି, ଏପଟ ସେପଟ ହେଉଥାଏ। ଏମିତି କରି କରି ମାନେ ତାକୁ ଟିକେ କାମରେ ଲଗେଇଦେଲେ, ଏଇଟା ଦେ ସେଇଟା ଦେ କଲେ ସିଏ ନିଜେ ନିଜେ ମୋତେ ହେଲ୍ପ କରିନିଏ। ତାପରେ ମାନେ ତାକୁ ଭଲ ବି ଲାଗେ। ତ ଏପଟେ ମୁଁ କଟାକଟି କରିଦେଉଛି ପିଆଜ ବଗେରା, ଆଉ ସେପଟେ ମୁଁ ଆଜି ରୁଟି କରିବି, କାହିଁକିନା ଭାତ ସେ ଖାଇବେନି, ତ ବାସ୍ ରୁଟି। ତ କଟାକଟି କରିକି ରଖିଦେବି, ଏକାଥରକେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଫୁଲକୋବିର ଗୋଟେ ରେସିପି ବନାଉଛି, ଯେଉଁଟାକି ସୁଶାନ୍ତଙ୍କର ଆକ୍ଚୁଆଲି ସିଏ ବହୁତ ମାନେ ସୁଶାନ୍ତଙ୍କଠୁ ବଡ଼ ହେବେ, ମ୍ୟାନେଜର ଜଣେ। ତ ତାଙ୍କୁ ନା ଏଇ ଫୁଲକୋବି ରେସିପିଟା ବହୁତ ପସନ୍ଦ। ତ ସିଏ ଯେବେ ବି ଆସନ୍ତି, ମୁଁ ଫୁଲକୋବିର ଏଇଟା ବନାଏ। ତ ସିଏ ରେସିପି ବି ମୋଠୁ ନେଇକି ଯାଇଛନ୍ତି ଆଉ ମୋତେ ଟ୍ରାଏ କରିକି ବି ସିଏ ଫଟୋ ପଠାଇ ସାରିଲେଣି, କାଲି ମୋତେ ପଠାଇଥିଲେ। ଏଇଟା ଦେଖନ୍ତୁ, ତେଲରେ ମୁଁ ପିଆଜ ନେଇଗଲି। ପିଆଜଟା ଭାଜି ହେଇଗଲା ପରେ ଜିରା ବି ପକାଇଥିଲି, ଟମାଟୋ ପକାଇ ନେଲି। ଟମାଟୋଟାକୁ ଉପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ସବୁ ପକାଇଦେବି। ତାପରେ ଟିକେ ପାଣି ଦେଇଦେବି, କାହିଁକିନା ମସଲାଟା ପୋଡ଼ିବନି। ତାପରେ ସେଇଟା ଯେଉଁ ଭାଜି ନେବି ଘୋଡ଼େଇକି, ଟମାଟୋଟା ସଫ୍ଟ ହେଇଯିବ। ଆଉ ସେଥିରେ ମୁଁ ଟିକେ କିଚେନ୍ କିଙ୍ଗ ମସଲା ପକାଉଛି, ଆପଣ ଚାହିଁଲେ ଆଉ କିଛି ମସଲା ପକାଇ ପାରିବେ। ସିଏ ଆକ୍ଚୁଆଲି ଯେଉଁ ବ୍ରିଜେସ୍ ଯିଏ ଆସିବେ ନା, ସିଏ ଆମର ପକାଇଥିଲେ ପାଓ ଭାଜି ମସଲା ଟିକେ, ତ ସେଇଟା ବି ବହୁତ ଟେଷ୍ଟି ବନିଥିଲା ସିଏ କହୁଥିଲେ। ତ ସେତିକି ମସଲାଟା ସଫ୍ଟ ହେଇଗଲା ପରେ ସେଥିରେ ମୁଁ ଗାଜର, ବିନ୍ସ ଆଉ ଫୁଲକୋବି କାଟିକି ରଖିଥିଲି, ସେଇଟାକୁ ପକାଇ ନେବି। ଆଉ କିଛି ବି ଆପଣଙ୍କୁ ଏକ୍ସଟ୍ରା ମାନେ ଭଜା ଭଜି କରିବାକୁ ପଡ଼ିବନି, ଏମିତି ହିଁ ତାକୁ ଭଲସେ କଷି ଚାଲିବେ ଲୁଣ ପକାଇକି। ଦେଖିବେ ସେ ଟିକେ ପାଣି ବାହାରିବ, ବଟ୍ ତାକୁ ଟିକେ ନା ଘୋଡ଼ା ଘୋଡ଼ି ମାନେ ଖୋଲା କରିକି ଏମିତି କଷି ଚାଲିବେ। ତ ଏଇଠି ମୁଁ ଫିଲ୍ଟରରେ ରଖୁଛି ପାଣି, ଆଉ କାହିଁକିନା ଫିଲ୍ଟର ପାଣିଟା ମୁଁ ରୋଷେଇ କରିବା ପାଇଁ ୟୁଜ୍ କରେ, ଆଉ ପିଇବା ପାଇଁ ଆମେ ବୋଟଲ ପାଣି କିଣିକି ନେଇ ଆସୁ। ଆଉ ବହୁତ ପ୍ରକାର ଜିନିଷ ଅଛି ଆପଣ ପିଇବା ପାଇଁ, କାହିଁକିନା ଏଇଠିର ପାଣିରେ ବହୁତ ନା ବ୍ଲିଚିଂ ପଡ଼ିଥାଏ, ତ ସେଇଟା ଦେହ ପାଇଁ ଭଲ ନାହିଁ। ନହେଲେ ଫୁଟେଇକି ବି ଆପଣମାନେ ପିଇପାରିବେ, ବଟ୍ ପାଟିକି ଟେଷ୍ଟ ଲାଗେନି। ତ ସେଇଥିପାଇଁ ଆମେ କିଣିକି ପାଣି ପିଉଛୁ, ଆଉ ଏଇଟାକୁ ମୁଁ ରୋଷେଇ ପାଇଁ ୟୁଜ୍ କରୁଛି। ତ ସେମିତି ଡେଲି ମୁଁ ପାଣି ସରିଗଲା ପରେ ଧୋଇକି ପୁଣି ତାକୁ ପାଣି ରଖେ, ତ ଏଇଆ ହିଁ ଚାଲିଥାଏ। ଏପଟେ ଦେଖନ୍ତୁ, ମୁଁ ନେଇଛି ଆପଣ ମାନେ ମୋ ପାଖରେ ସୋରିଷ ଶାଗ ଥିଲା, ତ ସେଇଟା ମୁଁ କାହିଁ ନଷ୍ଟ ହେବ ଭାବିକି ସେ ସୋରିଷ ଶାଗଟାକୁ ନେଇଯାଇଛି ପାଳଙ୍ଗ ଶାଗ ବନେଇବା ପାଇଁ, ଯେଉଁଟାକି ପାଳଙ୍ଗ ପନିର। ତ ପାଳଙ୍ଗ ବି ଥିଲା, ତ ମିଶାମିଶି କରିକି ନେଇଯିବି। ଆଉ ପାଳଙ୍ଗର ଯେଉଁ ନାଡ଼ ଗୁଡ଼ାକ ମୁଁ କାଢ଼ିଦେବି, କାହିଁକିନା ଗୁଡୁର ପାଟିରେ ସେଇ ଯେଉଁ ଚେର ଚେର ବାଜିଗଲା ମାନେ ସେ ବାନ୍ତି କରୁଛି ଖୁଆଇଲା ବେଳେ। ତ ସବୁ କାଢ଼ିକି ଖାଲି ଗରମ ପାଣିରେ ଟିକେ ସିଝେଇ ଦେଲି। ସୋରିଷ ଶାଗଟାକୁ ଟିକେ ସିଝେଇଦେବି ଆଉ ପାଳଙ୍ଗଟାକୁ ଖାଲି ବୁଡ଼େଇକି କାଢ଼ିଦେବି ଗରମ ପାଣିରେ, ତାପରେ ତାକୁ ପେଷ୍ଟ କରିନେବି। ଏପଟେ ଦେଖନ୍ତୁ, ମୁଁ ତେଲରେ ଜିରା ନେଲି ଆଉ ଅଦା ରସୁଣ ପେଷ୍ଟ। ତାପରେ ମୁଁ ଭାଜି ନେଲା ପରେ ଟିକେ ଗୋଟେ ଟମାଟୋର ପେଷ୍ଟ ପକାଇ ନେଲି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ସବୁ ପକାଇ ନେଇକି ସେଟାକୁ ଟିକେ କଷି ନେବି। ଏବେ ସେଥିରେ ମୁଁ ପକାଇବି କସ୍ତୁରୀ ମେଥି, ଶୁଖିଲା କସୁରୀ ମେଥି, ସେଇଟାକୁ ବି ପକାଇ ନେବି ଆଉ ସେଇଟାକୁ ଟିକେ କଷିଦେବି ଭଲସେ। ଯେତେବେଳେ କଷି ହେଇଯିବ ଭଲସେ, ସେତେବେଳେ ମୁଁ ପେଷ୍ଟ କରିକି ରଖିଥିଲି ପାଳଙ୍ଗ ଆଉ ସୋରିଷ ଶାଗ, ତ ସେଇଟାର ପେଷ୍ଟଟାକୁ ପକାଇ ନେବି। ତାପରେ ସେଇଟାକୁ ପୁରା 15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ତାକୁ ଫୁଟେଇବି। ଫୁଟିଗଲା ପରେ ଏପଟେ ମୁଁ ନେଇଥିଲି ଫୁଲ୍ କ୍ରିମ୍, ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନଙ୍କ ପାଖରେ ଫୁଲ୍ କ୍ରିମ୍ ନାହିଁ, ତାପରେ ଆପଣ କାଜୁ ପେଷ୍ଟ ବି ପକାଇ ପାରିବେ। ତ ଫୁଲ୍ କ୍ରିମ୍ ମୁଁ ପକାଇ ନେଲି ଆଉ ତାକୁ ଟିକେ ଆଉ 10 ମିନିଟ୍ ଖଣ୍ଡେ ଫୁଟେଇବି। ଫୁଟିଗଲା ପରେ ମୁଁ ପନିରକୁ, କଞ୍ଚା ପନିରକୁ କାଟିକି ରଖିଥିଲି, ସେଇଟାକୁ ପକାଇ ନେବି। ଆପଣମାନେ ଯଦି ଭାଜିକି ପନିର ପକାଉଛନ୍ତି ତାହେଲେ ବି ଚଳିବ। ତାପରେ ପନିର ପକାଇଲା ପରେ ଆଉ 5 ମିନିଟ୍ ଫୁଟେଇ ନେବି। ତାପରେ ଆମର ବନିକି ରେଡ଼ି ହେଇଯିବ ପାଲକ ପନିର। ଏପଟେ ମୁଁ ନେଉଛି ଡାଲ ଫ୍ରାଏ ବନେଇବି, ଆଉ ଡାଲିରେ ମୁଁ ନେଇଛି ମସୁର ଡାଲି, ହଳଦୀ ମାନେ ଚଣା ଡାଲି ଆଉ ଯେଉଁଟାକି ହରଡ଼ ଡାଲି, ସେଟିକୁ ସିଝେଇକି ରଖିଦେଇଛି। ଏପଟେ ବଟର୍ ନେଲି, ବଟର୍ରେ ମୁଁ ପିଆଜକୁ ଫ୍ରାଏ କରିନେବି, ଜିରା, କରି ପତ୍ତା ସବୁ ପକାଇ ନେବି ଆଉ ରସୁଣ ଛୋଟ ଛୋଟ କାଟିକି ରଖିଥିବି, ସେଇଟାକୁ ବି ପକାଇକି ଭାଜି ନେଲି। ତାପରେ ମୁଁ ସେଥିରେ ଟମାଟୋ ପକାଇଲି। ଟମାଟୋଟା ଉପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ପକାଇ ନେଲି। ତାପରେ ମୁଁ କସ୍ତୁରୀ ମେଥି, ଶୁଖିଲା କସ୍ତୁରୀ ମେଥି, ସେଇଟାକୁ ହାତରେ ଘଷିକି ପୁଣି ତାକୁ ପକାଇକି ଆଉ ଟିକେ କଷିଦେବି। ଯେତେବେଳେ ମସଲାଟା କଷି ହେଇଯିବ, ସେଥିରେ ମୁଁ ସିଝେଇଥିବା ଡାଲି ପକାଇକି ମିକ୍ସ କରିନେଲି ଆଉ ସେଥିକୁ ମୁଁ ମିଶାଇଦେଲି। ସେଥିରେ ଟିକେ ଧନିଆ ପତ୍ର ପକାଇକି ଆମର ଡାଲି ବି ରେଡ଼ି ହେଇଯିବ। ତ ଏଇଟା ଡାଲି ଦେଖିବେ ବହୁତ ଟେଷ୍ଟି ଲାଗେ। ଆପଣମାନେ ଜିରା ରାଇସ୍ରେ ଖାଇପାରିବେ, ବହୁତ ବଢ଼ିଆ ଲାଗେ। डाली क्या क्या बनाई हूँ वो भी दिखाना पड़ेगा।
गोभी।
रोटी, बिना ऑयल वाला रोटी, बिना घी।
आपका रोटी है, राइस तो नहीं है।
चलेगा, रोटी चलेगा मेरे को।
पालक पनीर खाते हो ना?
हाँ।
हेल्दी बनाई हूँ। और ये साथ में हमारे गेस्ट Brijesh, hello.
What are you doing?
Hello.
କିଛି କହିବ? ତମ ସାଙ୍ଗ ଆସିଛନ୍ତି।
बहुत दिन के बाद आए हैं।
हाँ, कितना टाइम हो गया? 3 महीना हो गया।
लेकिन अच्छा लगता है जब आप आते हो, सुशांत खुश हो जाते हैं।
अगस्त में आए थे शायद,
नहीं उनको
सितंबर में, सितंबर में आया था मैं, सितंबर।
अगस्त या अगस्त सितंबर में।
मम्मी पापा थे उस टाइम ना, आए थे।
हाँ। When did they go?
वो तो नवंबर में है।
नवंबर में गए थे ना?
हम्म।
हाँ, सितंबर में आया था मैं, सितंबर प्रॉब्ली थर्ड और फोर्थ।
हम्म। हाँ, और उस टाइम वेदर अच्छा था।
तो उस टाइम में आए थे।
अभी भी बेटर, आज बेटर है।
सॉल्ट भी लाके यहाँ रख देती हूँ। आपका सब सिंपल सा खाना मैं बनाया आपके लिए स्पेशली, ज़्यादा कम ऑयल, कम उसमें मसाला ज़्यादा नहीं है, बस पाउडर मसाला थोड़ा सा।
Yeah, this is all I like. चलेगा, this is all.
Jaljeera ବନା ହେଉଛି ଆମର। ଲେମ୍ବୁ ଫାର୍ଷ୍ଟ ଲେମ୍ବୁ ପଡ଼ିଲା, ତାପରେ କ'ଣ ଜଲଜିରା କାଟିଛ ନା କାଟିଦେବି?
क्या बना?
ଜଲଜିରା ଆଇସ୍ ପଡ଼ିବ, ଆଇସ୍। ହଁ, ତମ ଜଲଜିରା ଏତେ ଫେମସ୍ ହେଇଗଲାଣି ମିଲୁଆକିରେ, କେଉଁଠୁ ବନେଇବା ଶିଖିଲ?
कलकत्ता।
ଆଗରୁ ତ କରୁନଥିଲ।
सर, आपका आइस डालना है ना?
हाँ, आइस। सर आपका सर शार्क टैंक में बिजी है। Shark tank.
Sir, आपका आइस डालूंगा ना?
हे भगवान। Hello mister sir Brijesh ji,
आपका आइस लगेगा ना?
क्या हुआ? आइस चलेगा।
पूरा शार्क टैंक पी गए वहां पे खड़े होके।
वो मिला, उसको मिला अभी।
हम्म।
मिला? कितना मिला?
तो 25 lakhs कितना मिला? 35 lakhs मिला at 50%, at 15,
hmm.
ice ପଡ଼ିଲା, ଜଲଜିରା ପଡ଼ିଲା, ଲେମ୍ବୁ ପଡ଼ିଲା, ଏବେ ଯିବ cold
at 5%।
यही तो है ना, Sprite zero.
drinks.
चलेगा यार, स्प्राइट जीरो ही है।
Sprite zero, Sprite
चलेगा मेरे को कोई भी ब्रांड।
ତ ବିନା ସୁଗର ବାଲା। ତଥାପି ଏଇଟା ବି ବଢ଼ିଆ ଖତରନାକ ଟେଷ୍ଟ ଲାଗେ, ଖତରନାକ ଟେଷ୍ଟ। ଦେଖ କେମିତି ଯାଉଛି ଦେଖନ୍ତୁ। ଏମିତି ବସ୍ କରିଦେବେ, ତାହିଁରେ ଟିକେ ପୁଦିନା ପତ୍ର ପକେଇଦେବେ, ତାପରେ ପିଇବେ। Shark tank
Thank you.
कैसा लगा?
देखिए और कुछ जलजीरा फलजीरा डालूंगा।
अच्छा, अगर धूप होता, समर होता तो और भी मस्त फील आता ना।
हाँ।
चलो ଆଚ୍ଛା ବାବା, ଏଇଠି ବସିବା ଆସିଲୁ। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା 5:10। ଆଉ ସୁଶାନ୍ତ ଆଉ ତାଙ୍କର ଯେଉଁ ମ୍ୟାନେଜର ସିଏ ଯାଇଛନ୍ତି ୱାକ୍ କରିବାକୁ। ଆମ ଘର ପାଖରେ ଗୋଟେ ବ୍ରୁକଫିଲ୍ଡ ମଲ୍ ଅଛି। ତ ଆକ୍ଚୁଆଲି ନା ତାଙ୍କ ମ୍ୟାନେଜର ଯିଏ, ସିଏ ଖାଇଲା ପରେ ଟିକେ ଚାଲନ୍ତି, ତାଙ୍କର ବି ଟିକେ ସୁଗର ଅଧିକ ଅଛି। ତ ସିଏ ଆଜି ଖାଇଲା ପରେ ଚାଲି ନଥିଲେ, ତ ଯିବା ଯିବା ହେଇକି ଏବେ ସେମାନେ ଯାଇଛନ୍ତି। ଆଉ ଆକ୍ଚୁଆଲି ଆମର ଗୋଟେ ପାର୍ଟି ବି ଅଛି, ଜଣେ ଆମକୁ ଡିନରରେ ଡାକିଛନ୍ତି, ତ ସେଇଠିକି ଯିବାର ଅଛି। ତ ମୁଁ ଭାବିଲି ସିଏ ତ ପଳେଇବେ, ସେଇଠୁ ଚାଲିକି ଆସିଲା ପରେ ପଳେଇବେ, ତ ତାଙ୍କ ପାଇଁ ଟିକେ ମୁଁ ଭେଣ୍ଡି ଭଜା ଆଉ ସକାଳର ଖାଇବା ତାଙ୍କୁ ଏତେ ଭଲ ଲାଗିଲା ଯେ ସିଏ ମୋଠୁ ରେସିପି ନେଇକି ଯାଇଛନ୍ତି। ରେସିପି ମୋତେ କହ, ମାନେ ଯେଉଁ କୋବି ଭଜାଟା ତାଙ୍କୁ ବେଶୀ ଭଲ ଲାଗିଲା, କୋବି ଭଜା ଆଉ ଡାଲି ତାଙ୍କୁ ବେଶୀ ଭଲ ଲାଗିଲା। ତ ଡାଲି 3 ଗିନା ସିଏ ପିଇଛନ୍ତି ଆଉ କୋବି ଭଜା ପୁରା ବହୁତ ଖାଇଛନ୍ତି, ସେ ଖୁସିରେ ପୁରା ଖାଇଛନ୍ତି।
ତ ମୋତେ ବି ଖୁସି ଲାଗିଲା କି ଗୋଟେ ଖୁସିରେ ଖାଇଲେ ଲାଗେ ନା, ହଁ ଭଲ ଲାଗିଲା, ତ ମୋତେ ନିଜକୁ ବି ଭଲ ଲାଗେ। ତ ସିଏ କହିଲେ, ମୋତେ ଡାଲିରେ ରସୁଣ ଛୁଙ୍କଟା ମୁଁ କେବେ ଟ୍ରାଏ କରିନି, ମୁଁ ଗଲେ ଟ୍ରାଏ କରିବି। ମୁଁ କହିଲି, ମୁଁ ଡାଲ ଫ୍ରାଏ ବନେଇଥିଲି ନା, ସେଥିପାଇଁ ରସୁଣ ଛୁଙ୍କ ଦେଇଥିଲି। ତ ସିଏ ସେଇଆ କହୁଥିଲେ, ମୁଁ କେବେ ଗୋଟେ ଟ୍ରାଏ କରିବି ରସୁଣ ଛୁଙ୍କ ପକେଇକି, ମୁଁ କେବେ ବି ଆଜି ଯାଏଁ ଟ୍ରାଏ କରିନି ବୋଲି କହୁଥିଲେ। ଆଉ କୋବି, ଫୁଲକୋବିର ରେସିପି ନେଲେ ମୁଁ କରିବି ସେମିତି କେମିତି। ଆକ୍ଚୁଆଲି ତାଙ୍କ ୱାଇଫ୍ ଆମେରିକାନ ଆଉ ଇଏ ହେଲେ ଇଣ୍ଡିଆନ୍। ତ ତାଙ୍କ ୱାଇଫ୍କୁ ଏତେ ଇଣ୍ଡିଆନ୍ ଖାଇବା ବନେଇ ଆସେନି, ସେମାନେ ଆମେରିକାନ ଖାଇବା ଖାଆନ୍ତି। ତ ଇଏ ରୋଷେଇ ନିଜେ କରନ୍ତି ବହୁତ ସାରା, କିଛି କିଛି ତାଙ୍କ ୱାଇଫ୍ ଜାଣିଛନ୍ତି। ତ ଏବେ ଇଏ ନିଜେ ଇଣ୍ଡିଆନ୍ ଖାଇବା ଇଏ ନିଜେ ହିଁ ରୋଷେଇ କରିକି ନିଜେ ଖାଆନ୍ତି। ତ ତାଙ୍କୁ ଯେବେ ବି ଆମ ଘରକୁ ଆସୁଛୁ, ସିଏ ସବୁବେଳେ କହିଦିଏ, ମୋତେ ସାଧା ସିଧା ବନେଇକି ଦେବ ଏମିତି। ତ ମୁଁ ସେତେବେଳେ ଦେଲେ ସେ ଭାରି ଖୁସି ହେଇଯାଆନ୍ତି। ତ ତାଙ୍କ ପାଇଁ ମୁଁ ଭେଣ୍ଡି ଭଜା ବନଉଛି ଆଉ ରୁଟି ବନଉଛି ରାତିରେ। ସିଏ ମୁଁ କହିଲି ଘରେ, କାହିଁକିନା 6ଟାରୁ ତ ସେ ଖାଇବେନି, ତ ମୁଁ କହିଲି ଆପଣ ନେଇଯାଆନ୍ତୁ, ଘରେ ଖାଇବେ ତାହେଲେ କହି ବନଉଛି। ତ ଯାହା ହଉ, କିଏ ଗୋଟେ ଏମିତି ଆସିଲେ ଖୁସି ଲାଗେ ନା, ଖିଆପିଆ କଲେ ଭଲ ଲାଗେ। ଆକ୍ଚୁଆଲି ତାଙ୍କର ଯଦି ୱାଇଫ୍ ଇଣ୍ଡିଆନ୍ ଥାନ୍ତା, କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ତାଙ୍କୁ ସେ ଏଇ ଖାଇବା ଗୁଡ଼ାକୁ ସେ ବହୁତ ମିସ୍ କରନ୍ତି। ଆଜି ବି ଖାଇଲା ବେଳେ କହୁଥିଲେ, ମୋ ମମି ଏକ୍ଜାକ୍ଟ ସେମିତି ବନାଏ। ସିଏ ମୁମ୍ବାଇରେ ରୁହନ୍ତି। ତ ସିଏ କହୁଥିଲେ, ମୋ ମମି ଖାଇବା ପିଇବା ଏକ୍ଜାକ୍ଟ ଏଇ ସ୍ମେଲ୍ ଆସୁଥିବ ଆଉ ଏମିତି ହିଁ ବନଉଥିଲା, ଆଉ ମୁଁ ଏଇଠି ଯେତିକି ପାରୁଛି ବନଉଛି ବୋଲି ସେ କହୁଥିଲେ। ଖୁସି ଲାଗିଲା। ସେ ମଝିରେ ମଝିରେ ସେଇଥିପାଇଁ ଆସିଯାଆନ୍ତି, ତାଙ୍କୁ ଖାଇବାକୁ ବି ଭଲ ଲାଗେ, ପ୍ଲସ୍ ଟିକେ ଗପସପ ହେବା ପାଇଁ ବି। ଆଉ ତ ଚାଲନ୍ତୁ, ମୁଁ ଭେଣ୍ଡି ଭଜା ବନଉଛି। ତ ଏଇଟା ଭେଣ୍ଡି ଭାଜି ଦେଉଛି। ଏଇଥିରେ ବାସ୍ ମାନେ ଭେଣ୍ଡିରେ କିଛି ବେଶୀ ପକେଇନି, ପିଆଜର ଭାଜିକି ସେଥିରେ ଭେଣ୍ଡି ପକେଇକି ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମ୍ୟାଗି ମସଲା ଟିକେ ପକେଇ ଦେଇଛି। ବାସ୍ ସେତିକି ପକେଇକି ତାକୁ ଭାଜିଦେବି ଆଉ ଏପଟେ ରୁଟି କରିବି। ତ ବନ୍ଧୁ ଆମର ପଳେଇଲେ ଶିକାଗୋ, ତାଙ୍କ ପାଇଁ ମୁଁ ପାର୍ସଲ୍ କରିନେଲି। ରାତିରେ ଆମର ଗୋଟେ ପାର୍ଟି ଅଛି, ପାର୍ଟିକୁ ଯିବୁ, ତ ସେଇଥିପାଇଁ ମୁଁ ସବୁ କିଚେନ୍ ବଗେରା କ୍ଲିନ୍ କରିକି ରଖିଦେଉଛି, ଡିସ୍ ୱାସରରେ ପକାଇଦେବି, ତାହେଲେ ଆଉ ମୋତେ ହାତରେ ଏକ୍ସଟ୍ରା କାମ କରିବାକୁ ପଡ଼ିବନି। ପୁଣି ଆପଣମାନଙ୍କ ସହିତ ଦେଖା ହେବି କାଲି ଭିଡ଼ିଓରେ, ଯଦି ନ ହେଉଛି ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଭିଡ଼ିଓରେ। ତ ରହୁଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।